ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି କାର୍ତ୍ତିକ ପୂର୍ଣ୍ଣିମା ଟୁ ଅଲ୍। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ ଏବେ ହେଇଛି ରାତି 3:30। ତ ସେଥିପାଇଁ ମୁଁ ଏଇଠି ଝାଡ଼ୁ ମାରୁଛି। ଏଇଟା ହେଉଛି ଆମର ବାଡ଼ିପଟ। ବାଡ଼ିପଟରେ ଏଇଟା ଝାଡ଼ୁ ମାରି ସାରିଲା ପରେ ତାପରେ ମୁଁ ଘର ଭିତରକୁ ଯିବି ଝାଡ଼ୁ ମାରିବା ପାଇଁ। ଏଇଠି ସବୁ ଡଙ୍ଗାମାନଙ୍କୁ ରଖାହେଇଛି। ଆଜି ଡଙ୍ଗା ଭସା ହେଇଥାଏ। ଆଉ ଏଇଥିରେ ଗତକାଲିରୁ ଏଗୁଡ଼ାକ ସଜା ହେଇଯାଇଛି। ଫୁଲ ଆଉ ଏଇଠି ପାନ, ଗୁଆ, ଭୋଗ, ଘିଅବତୀ ଏସବୁ ଦିଆ ସରିଛି। ଆଉ ବାକି ଅଛି ଏଥିରେ ଝରାବତୀ ଆଉ ମହମବତୀ ଲଗେଇବା ପାଇଁ। ଦୁଇଟା ସମାନ ଭଳିଆ ଦେଖାଯାଉଛି ଯେଉଁ, ସେଇଟା ମୋର ଆଉ ମମିଙ୍କର। ଆଉ ଏଇଟା ଯେଉଁ ଦେଖାଉଛି, ଏଇଟା ହେଉଛି ଶ୍ରୀର। ଶ୍ରୀ ପାଇଁ ଗୋଟେ ସ୍ପେଶାଲ ଡଙ୍ଗା ଅଣା ହେଇଛି। ତାର ଏଇଟା ପ୍ରଥମ ଡଙ୍ଗା ଭସା, କାହିଁକିନା ସେ କେବେ ବି ଏଇଟା ଦେଖି ନାହିଁ। କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଏମିତି ହିଁ ବାଙ୍ଗାଲୋରରେ ସେଲିବ୍ରେଟ୍ କରିଥାଉ, କିନ୍ତୁ ଲକଡାଉନ୍ ପାଇଁ ଏଇଠି ଅଛୁ ଯେତେବେଳେ ଏଇସବୁ ଜିନିଷ ତ ଏନ୍ଜୟ କରିବାକୁ ମିଳୁଛି। ତ ତାର ଏଇଟା ପ୍ରଥମ ଥର ପାଇଁ ଡଙ୍ଗା ଭସା ହେବ। ଏଇଗୁଡ଼ାକ ହେଉଛି ଦେଖନ୍ତୁ ମମିଙ୍କର ଆଉ ମୋର ଡଙ୍ଗା। ଏବେ ଡଙ୍ଗାର ଭ୍ୟୁ ଦେଖେଇଲା ପରେ ମୁଁ ଆଣିଛି ଏଇଠି ଆମର ପିଣ୍ଡା ପଟଟା। ଏଇଠି ଧୁଆଯାଏ ସବୁଦିନ, ତ ଏଇଠି ଧୋଇବା ପାଇଁ ପାଣି ରଖିଦେଇଛି। ଆଉ ଏଇଟାକୁ ଅଧା ମୁଁ ଧୋଇ ସାରିଲିଣି। ତ ଏବେ ୟାକୁ ପୁରା ଧୋଇ ନେବି। ପିଣ୍ଡା, ଆମର ଦ୍ୱାର ଆଉ ତୁଳସୀ ଚଉରା, ଏସବୁ ଜିନିଷ ସବୁଦିନ ରେଗୁଲାର ବେସିସ୍ରେ ଧୁଆ ହେଇଥାଏ। ତା ଦ୍ୱାରା ଏସବୁ ଜିନିଷ ନା ବହୁତ ପରିଷ୍କାର ଦିଶେ। ଏଇଠି ଦେଖନ୍ତୁ, ଗାଧୁଆ ପାଧୁଆ ସରିଲା ପରେ ଏଇଟା ହେଉଛି ଠାକୁର ଘରର ପୂଜାର ଭ୍ୟୁ। ତ ପୂଜା ତ ସରି ସାରିଲାଣି ଅଲମୋଷ୍ଟ। ଆଉ ଏଇଠି ଆଳତି, ଘିଅବତୀ ଆଉ ଅଗରବତୀ ମାନେ ଧୂପ ସବୁ ଦିଆହେଇଛି। ଏବେ ଶ୍ରୀ ଏଇଠି ଡଙ୍ଗା ଭସଉଛି, ତ ତାକୁ ମମି ଟିକେ ଗାଇଡ଼ କରୁଛନ୍ତି। ଆପଣମାନେ ଦେଖନ୍ତୁ ସେ କେମିତି ଗୀତ ଗାଇକିନା ଡଙ୍ଗା ଭସଉଛି।
ଏଇଠି ପାଣି ଧର, ଏଇଠି ପାଣି ଧର। ହାତ ଦେଖ, ହାତ ଦେଖ। ବୋଲା ବୁଲା କହ ଆକାମା ବୋଇଲ।
ଜୋର ଜୋର ଗା।
କାମା ବଇ ପାନ ଗୁଆ ଥୋଇ ପାନ ତୋର ମାସିକ ଧର୍ମ ମୋର, ଦିନକ ଧର୍ମ ତୋର।
ହଁ।
ଦେ, ସେଇ ଦନା ଉପରେ ଆଣମୁ ରଖିଦିଅ, ଦେଖ ଜୁହାର।
ପାନ ଗୁଆ ତୋର, ମାସିକ ଧର୍ମ ମୋର, ଦିନକ ଧର୍ମ ତୋର। କାମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର, ମାସିକ ଧର୍ମ ମୋର, ଧର୍ମ ତୋର। କାମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର, ମାସିକ ଧର୍ମ ମୋର। ସେଟା କାହିଁ ଗୋଟେ କୂଳରେ ରହିଗଲା। ଡଙ୍ଗା ଭସେଇ ସାରିଲା ପରେ ଆମେ ଯିବା ମନ୍ଦିର ପରିଦର୍ଶନ କରିବା ପାଇଁ, କାହିଁକି ନା ଆଜିର ଦିନଟିରେ କୁହାଯାଏ ଯେ ଭଗବାନଙ୍କ ଦର୍ଶନ କଲେ ପୁଣ୍ୟ ମିଳିଥାଏ। ତ ସବୁଦିନ ତ ଏମିତି ଭଗବାନଙ୍କ ଦର୍ଶନ କଲେ ପୁଣ୍ୟ ମିଳେ, କିନ୍ତୁ ସ୍ପେସିଆଲି ଆଜିର ଦିନରେ ସମସ୍ତେ ପ୍ରାୟତଃ ମନ୍ଦିର ଯାଇଥାନ୍ତି। ତ ଆମ ଗାଁରେ ଯାହା ଯାହା ମନ୍ଦିର ଅଛି, ତ ସେଇଗୁଡ଼ାକୁ ଆମେ ବି ଯାଇଥିଲୁ। ତ ଆପଣମାନଙ୍କୁ ସେଇ ମନ୍ଦିରର କିଛିଟା ଭ୍ୟୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଏବେ ମନ୍ଦିରର ଭ୍ୟୁଟି ଦେଖିବା। ଏଇ ମନ୍ଦିରକୁ ଶ୍ୟାମରାୟ ମନ୍ଦିର ବୋଲି କୁହାଯାଏ। ଏଇଠି ଶ୍ୟାମସୁନ୍ଦର ପୂଜା ପାଇଥାନ୍ତି। ଆଉ ଏଇଠି ଦେଖନ୍ତୁ ମନ୍ଦିରର କିଛିଟା ଭ୍ୟୁ, ଆଉ ଏଇଠି ତାଙ୍କର ସେର ବି ବସିଛି। ତ ଏସବୁ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ବେଶୀ ବଡ଼ ମନ୍ଦିର ନୁହଁ, ଗୋଟେ ଛୋଟ ମନ୍ଦିରଟିଏ। ଏଇଟା ହେଉଛି ରଘୁନାଥ ମନ୍ଦିର। ଏହାର କିଛିଟା ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମ ଗାଁର ମହାଦେବଙ୍କ ମନ୍ଦିର। ଏଇ ମନ୍ଦିରଙ୍କର ନାଁ ଜାନକୀଶ୍ୱର ମହାଦେବ। ଆଉ ତୃତୀୟରେ ଆମେ ଏଇ ମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲୁ। ଏହାର କିଛିଟା ଭ୍ୟୁ ମଧ୍ୟ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ଆମ ଗାଁର ଆଉ ଗୋଟିଏ ଶିବ ମନ୍ଦିର। ୟାଙ୍କର ନାଁ ହେଉଛି ତ୍ରିଲୋଚନେଶ୍ୱର ମନ୍ଦିର। ତ ୟାର ବି କିଛିଟା ଭ୍ୟୁ ଦେଖନ୍ତୁ।
ଏଇଟା ଆମ ଗାଁର ଜଗନ୍ନାଥ ମନ୍ଦିରର ବ୍ୟାକ୍ ସାଇଡ଼୍ ଭ୍ୟୁ। ଆଉ ଜଗନ୍ନାଥ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଗୋଟେ ପୋଖରୀ ଅଛି। ଆଉ ସେଇଠିରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲୋକମାନେ ଆଣିକି ଡଙ୍ଗା ଭସେଇଛନ୍ତି। ପୋଖରୀର ଭ୍ୟୁ ବହୁତ ସୁନ୍ଦର। ଆଉ ଏଇଟା ହେଉଛି ସାମ୍ନା ପଟର ଭ୍ୟୁ। ସାମ୍ନାରେ ଜଗନ୍ନାଥ ମନ୍ଦିର ଅଗଣାରେ ଭଜନ କୀର୍ତ୍ତନ ଚାଲିଛି। ଆଉ ମନ୍ଦିର ଭିତରେ ଦେଖନ୍ତୁ, ଦିଅଁମାନଙ୍କୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ମୁଁ ଏହାର କିଛି ଗୁଡ଼ା ଫଟୋ ପୋଷ୍ଟ କରିବି, ଆପଣମାନେ ତାକୁ ଦେଖିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ ମନ୍ଦିରର ସାଇଡ଼ରେ ଏଇଠି ବାବା ସ୍ୱପ୍ନେଶ୍ୱର ଶିବ ମନ୍ଦିର ଅଛି ଆଉ ମା ବିମଳାଙ୍କ ମନ୍ଦିର ଅଛି। ତାର କିଛିଟା ଭ୍ୟୁ ଆପଣମାନଙ୍କ ସହିତ ଏଇଠି ସେୟାର କରୁଛି। ଆଉ ଏଇଟା ହେଉଛି ଆଜିର ରଙ୍ଗୋଲି। ଆଶା କରୁଛି ଏଇ ରଙ୍ଗୋଲିଟା ଆପଣମାନଙ୍କୁ ଭଲ ଲାଗିବ, କାହିଁକି ନା ମୁଁ ଯେତିକି ଜାଣିଛି, ମୋ ହିସାବରେ ମୁଁ ସାଟିସ୍ଫାଏ ଥିଲି। କେବେ ବି ମୁଁ ଏମିତି ଏତେ ବଢ଼ିଆ ରଙ୍ଗୋଲି ଆ ପୂର୍ବରୁ କେବେ ବି ଆଙ୍କି ନଥିଲି ଆଉ ମୋତେ ଆଜି ବହୁତ ସାଟିସ୍ଫାଏ ଲାଗୁଛି। ତ ଏଇଠି ପୂଜା ମଧ୍ୟ ସରିଗଲାଣି, ସେଥିପାଇଁ ଟିକେ ପାଣି ପାଣି ହେଇଯାଇଛି। ଭୋଗ ଦେଲାବେଳେ ଟିକେ ପାଣି ପଡ଼ିଥାଏ। ଏଇଠି ଦେଖନ୍ତୁ, ଆଜି ପୂଜା ସରିଯାଇଛି ଆଉ ପ୍ରସାଦ ମଧ୍ୟ ମମି ଏଇଠି ଚଢ଼େଇ ଦେଇଛନ୍ତି। ମନ୍ଦିରରୁ ଆସିଲା ବେଳକୁ ଲେଟ୍ ହେଇଯାଇଥିଲା, ସେଥିପାଇଁ ଜଲ୍ଦି ଜଲ୍ଦିରେ ସବୁ ପ୍ରସାଦ ବନାଗଲା, କାହିଁକିନା ଘର ଠାକୁରଙ୍କ ପାଖରେ ବି ପ୍ରସାଦ ଲାଗିଥାଏ ଆଜି। ସେଥିପାଇଁ ମୁଁ ଆଉ କିଛି ସୁଟ୍ କରିପାରିନଥିଲି। ଆଉ ଘର ଠାକୁରଙ୍କ ପାଖରେ ପୁରୀ, ମଟର ତରକାରୀ ଆଉ ସିମେଇର ପ୍ରସାଦ ଚଢ଼ା ହେଇଥିଲା। ଆଉ ସବୁକିଛି ଶୁଦ୍ଧ ଭାବରେ ବନାଯାଇଥାଏ, ସେଥିପାଇଁ ମୁଁ ଆଉ ମୋବାଇଲ ଧରିକିନା ସୁଟ୍ କରିବା ସମ୍ଭବ ହେଲାନି। ଆଉ ମଟର ଆଳୁ ତରକାରୀର ରେସିପି ଅଲରେଡ଼ି ମୁଁ ସେୟାର କରିସାରିଛି ମୋ ଚ୍ୟାନେଲରେ। ଚ୍ୟାନେଲ ୟାର ପୂର୍ବ ବ୍ଲଗ୍ରେ ମୁଁ ସେୟାର କରିଛି, ତ ଦେଖିପାରିବେ ଆପଣମାନେ ସେଥିରେ। ଏଇ ଥିଲା ଆଜିର ଭିଡ଼ିଓ। ୟା ପରେ କିଛି ଗୁଡ଼ାଏ ପୋଷ୍ଟ ଫଟୋ ମୁଁ ପୋଷ୍ଟ କରିଛି, ଯେଉଁଟାକି ମନ୍ଦିରମାନଙ୍କର ଭ୍ୟୁ, ତ ତାକୁ ଆମେ ଦେଖିନେବା ଚାଲନ୍ତୁ। ଏଇସବୁ ରଙ୍ଗୋଲି ମୁଁ ଆଜି ବନେଇଥିଲି। ରଙ୍ଗୋଲି ସହିତ ମନ୍ଦିରର ଭ୍ୟୁ ଗୁଡ଼ିକ ଫଟୋ ମଧ୍ୟ ଏଥିରେ ଆପଣମାନେ ଦେଖିପାରିବେ। ଆଉ ଆଜିର ଭିଡ଼ିଓଟି ବହୁତ ସର୍ଟ ଥିଲା, କାହିଁକି ନା ମୁଁ କେବଳ ମନ୍ଦିରର ଭ୍ୟୁ ଆଉ ଏଇ ରଙ୍ଗୋଲି ସହିତ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଜି କିଛି ରେସିପି ମୁଁ ସେୟାର କରିପାରି ନାହିଁ, କାହିଁକି ନା ଆଜିର ଦିନଟି ଟିକେ ମାନେ ବିଜି ଥିଲା, ବିଜି ଡେ କହିପାରିବେ। ତ ସେମିତି ପୁଣି ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ କିଛି ନା କିଛି ରେସିପି ସେୟାର କରୁଥିବି। ତ ଯୋଡ଼ି ରୁହନ୍ତୁ ମୋ ଚ୍ୟାନେଲ୍ ସହିତ।
ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye and thanks for watching. Take care.